ଥ୍ରିଲର, ଆକ୍ସନ ଏବଂ ରୋମାଞ୍ଚକର ଭରା ମୁକାବିଲାରେ ସଂଘର୍ଷପୂର୍ଣ୍ଣ ଭାବରେ ବିଜୟ ଲାଭ କଲା କେକେଆର୍। କ୍ଲାସନଙ୍କ ପାରି ହେଲା ବୃଥା। ଶେଷ ପର୍ଯ୍ୟନ୍ତ ଲଢ଼ିବା ସତ୍ତ୍ୱେ ହାରିଲା ହାଇଦ୍ରାବାଦ। ହଁ ଦର୍ଶକ ବନ୍ଧୁ, ସନରାଇଜର୍ସ ହାଇଦ୍ରାବାଦକୁ ସଂଘର୍ଷପୂର୍ଣ୍ଣ 4 ରନ୍ରେ ପରାସ୍ତ କରି ଅଭିଯାନ ଆରମ୍ଭ କରିଛି କୋଲକାତା ନାଇଟ୍ ରାଇଡର୍ସ। ପ୍ରଥମେ ବ୍ୟାଟିଂ କରି କେକେଆର୍ 7 ୱିକେଟ୍ରେ 208 ରନ୍ କରିଥିଲା। ଜବାବରେ ସନରାଇଜର୍ସ ହାଇଦ୍ରାବାଦ 7 ୱିକେଟ୍ରେ 204 ରନ୍ କରିଥିଲା। ତେବେ ଅନ୍ତିମ 4 ଓଭରରେ 76 ରନ୍ ଆବଶ୍ୟକ ଥିବାବେଳେ ହେନରିଚ୍ କ୍ଲାସେନ୍ ଧୂଆଁଧାର 63 ରନ୍ କରିଥିଲେ। ତେବେ ଶେଷ ଓଭରରେ ହର୍ଷିତ ରାଣାଙ୍କ ଚମତ୍କାର ବୋଲିଂ ବଳରେ କେକେଆର୍ ବିଜୟୀ ହୋଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା କେକେଆର୍ 51 ରନ୍ରେ 4 ଟପ୍ ଅର୍ଡର ଖେଳାଳିଙ୍କୁ ହରାଇ ଦେଇଥିଲା। ତେବେ ଆନ୍ଦ୍ରେ ରସଲଙ୍କ ବିସ୍ଫୋରକ 64 ରନ୍, ଫିଲିପ୍ ସଲ୍ଟଙ୍କ 54 ଓ ରମଣଦୀପ ସିଂଙ୍କ 35 ରନ୍ ବଳରେ କେକେଆର୍ 208 ରନ୍ରେ ପହଞ୍ଚିଥିଲା। ତେବେ ଆନ୍ଦ୍ରେ ରସଲ ମାତ୍ର 25 ବଲ୍ ଖେଳି ସେ 3 ଚୌକା ଓ 7ଟି ଛକା ମାରିଥିଲେ। ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ଦୁଇ ଓପନର ମୟଙ୍କ ଅଗ୍ରୱାଲ ଓ ଅଭିଷେକ ଶର୍ମା 32 ରନ୍ ଲେଖାଏଁ କରିଥିଲେ। ତେବେ ଅନ୍ତିମ 4 ଓଭରରୁ 76 ରନ୍ ଆବଶ୍ୟକ ଥିବାବେଳେ କେକେଆର୍ ସହଜ ବିଜୟ ହାସଲ କରିବା ଆଶା କରାଯାଉଥିଲା। କିନ୍ତୁ ଆଗରେ ଠିଆ ହୋଇଥିଲେ ହେନରି କ୍ଲାସେନ୍। ସେ 29ଟି ବଲ୍ ଖେଳି 8ଟି ଛକା ସହ 63 ରନ୍ ସଂଗ୍ରହ କରିଥିଲେ। ଅନ୍ତିମ 2 ବଲ୍ରୁ 5 ରନ୍ ଆବଶ୍ୟକ ଥିବାବେଳେ କ୍ଲାସେନ୍ ଆଉଟ୍ ହୋଇଥିଲେ, ଯେଉଁଥିପାଇଁ ହାଇଦ୍ରାବାଦକୁ ଜିତିଥିବା ମ୍ୟାଚ୍ରେ ହାରିବାକୁ ପଡ଼ିଲା।